ପରେ ପରେ ଫେସବୁକରେ ମାଳମାଳ କଲଗାର୍ଲ। ମ୍ୟୁଚୁଆଲ ଫ୍ରେଣ୍ଡ ଦେଖି ରିକ୍ୱେଷ୍ଟ ସେଣ୍ଡ କରିବେ। ଯୁବତୀଙ୍କ ଆଇଡି ଦେଖି ଯଦି ତରଳି ଗଲେ, ତେବେ କଥା ସରିଲା। କଲଗାର୍ଲଙ୍କ ପ୍ରେମରେ ଅଧିକ ଫସନ୍ତି ବୃଦ୍ଧ ବ୍ୟକ୍ତି। କେମିତି ଜାଣିବେ ଇଏ ହେଉଛି କଲଗାର୍ଲଙ୍କ ଫେସବୁକ୍ ଆଇଡି? ଏଭଳି ମାରାତ୍ମକ ଯୁବତୀଙ୍କଠୁ କେମିତି ବର୍ତ୍ତିବେ? କୋଭିଡ଼ ସମୟରେ କାମଧନ୍ଦା ବନ୍ଦ ହେବା ପରେ ସୋସିଆଲ ମିଡ଼ିଆର ଫେସବୁକ୍ ପ୍ଲାଟଫର୍ମକୁ ବାଛିନେଲେ କଲଗାର୍ଲ। ଅତି ସହଜରେ ଗ୍ରାହକ ଯୋଗାଡ଼ କରିବା ସହ ଭଲ ରୋଜଗାର ବି କଲେ। ବୟସ୍କ ପୁରୁଷମାନେ ଅଧିକ କଲଗାର୍ଲଙ୍କ ପ୍ରେମରେ ପଡ଼ି ହନ୍ତସନ୍ତ ହୁଅନ୍ତି, କାହିଁକି ନା ଯୁବତୀ ଜଣକ ହାଏ ଲେଖି ମେସେଜ ସେଣ୍ଡ କଲା ମାତ୍ରେ ବୟସ୍କ ବ୍ୟକ୍ତି ଜଣଙ୍କ ନିଜକୁ ଆଉ ନିୟନ୍ତ୍ରଣ କରିପାରେନି। ଆଉ ଏକଥା ବି ବୁଝନ୍ତି ନାହିଁ ଯେ ଇଏ ଯୁବତୀ କିଏ, ଏ ଚିହ୍ନା କି ଅଚିହ୍ନା, ଇଏ ଆମ ସମ୍ପର୍କୀୟ କି? କିଛି ବାଚବିଚାର ନ କରି ଆରମ୍ଭ କରିଦିଅନ୍ତି ଚାଟିଂ। ଚାଟିଂରୁ ନମ୍ବର ଦେଣ ନେଣ ପରେ ଡାକିବେ ଆଉ ଲୁଟିବେ। ଏମିତି ଅନେକ ଘଟଣା ନଜିର ରହିଛି। ଏମିତିକି ଯୁବପିଢ଼ିମାନେ ବି ପ୍ରୋଫାଇଲରେ ସୁନ୍ଦରୀ ଯୁବତୀଙ୍କ ଫଟୋ ଦେଖି ତରିଯାଆନ୍ତି। ଯେତେବେଳେ କୋଭିଡ଼ ସମୟରେ କଲଗାର୍ଲଙ୍କ କାମ ବନ୍ଦ ହୋଇଗଲା, ସେବେଠୁ ଆଜି ପର୍ଯ୍ୟନ୍ତ ଫେସବୁକ୍ ମାଧ୍ୟମରେ ମାଳ ମାଳ କଲଗାର୍ଲ ଫେକ୍ ଫେସବୁକ୍ ଆଇଡି କରି ଟୋକା ବୁଢ଼ା ସମସ୍ତଙ୍କୁ ଟାର୍ଗେଟ କରୁଛନ୍ତି। ଏଭଳି ମାରାତ୍ମକ ଯୁବତୀଙ୍କଠୁ କେମିତି ବର୍ତ୍ତିବେ? ପ୍ରଥମେ ଦେଖିବେ ଇଏ ଆପଣଙ୍କ ମ୍ୟୁଚୁଆଲ ଫ୍ରେଣ୍ଡରେ ଅଛି କି? ଯଦି ଅଛନ୍ତି, ତେବେ ଚିହ୍ନା ପରିଚୟ ସାଙ୍ଗକୁ ପଚାରିବେ, ଏ ଆଇଡି କାହାର? ସେ ଯଦି କହିଲେ ଏ ଆଇଡିରୁ ଆମକୁ ବି ଏମିତି ମେସେଜ ଆସିଥିଲା, ତେବେ ତୁରନ୍ତ ସେହି ଫେସବୁକ୍ ଆଇଡିକୁ ବ୍ଲକ୍ କରନ୍ତୁ। କାହିଁକି ନା ଯଦି ସେ କେତେବେଳେ ବି ଅଶ୍ଳୀଳ ଫଟୋ ସେଣ୍ଡ କରିଦେଉଛନ୍ତି, ତେବେ ଆପଣ ଉତ୍ତେଜିତ ହୋଇ କିଛି ଲେଖିଦେଉଛନ୍ତି, ତେବେ ଆପଣ ଓଲଟା ଫସିବେ। ଯେଉଁ କଥା ବୃଦ୍ଧ ବ୍ୟକ୍ତିମାନେ ବୁଝିପାରନ୍ତି ନାହିଁ। ସୁନ୍ଦରୀ ଯୁବତୀ ହାଏ ଲେଖି ମେସେଜ କରିବା ମାତ୍ରେ ଖୁସିରେ ଏମାନଙ୍କ ପାଦ ଆଉ ମାଟିରେ ଲାଗେନି। ତେଣୁ ତୁରନ୍ତ ତାଙ୍କ ପ୍ରେମରେ ଫସିଯାଆନ୍ତି। ବର୍ତ୍ତମାନ ସମୟରେ ଫେସବୁକରେ ମାଳ ମାଳ କଲ୍ ଗାର୍ଲ, ତେଣୁ ସାବଧାନ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଦ କୁଇଭର।